ଜିତୁ ମୁଣ୍ଡାଙ୍କ ଘରେ ଆରଡିସି। କେଉଁଝର ପାଟଣା ବ୍ଲକ ଦିଆନାଳି ଗ୍ରାମରେ ଜିତୁ ମୁଣ୍ଡାଙ୍କ ଘରେ ତଦନ୍ତ ପାଇଁ ପହଞ୍ଚିଲା ଆରଡିସି ଟିମ୍। କେଉଁ ପରିସ୍ଥିତିରେ ଭଉଣୀଙ୍କର ମୃତଦେହ ଖୋଳିବାକୁ ପଡ଼ିଲା, ବ୍ୟାଙ୍କ କର୍ମଚାରୀ କ'ଣ ଡକ୍ୟୁମେଣ୍ଟ ମାଗିଥିଲେ, ଏ ସମ୍ପର୍କରେ ଅଧିକ ପଚାରି ବୁଝିଛନ୍ତି ଟିମ୍। ବ୍ୟବସ୍ଥାର ବିଡ଼ମ୍ବନା, ସଭ୍ୟ ସମାଜ ପ୍ରତି ଲଜ୍ଜା। ଭଉଣୀର କଙ୍କାଳକୁ ଧରି 3 କିଲୋମିଟର ଚାଲି ବ୍ୟାଙ୍କକୁ ଯିବା ଘଟଣା ଏବେ କେବଳ ରାଜ୍ୟ ଭିତରେ ସୀମିତ ହୋଇନାହିଁ, ଏହା ଏବେ ଅନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। କେଉଁଝର ଜିଲ୍ଲାର ପାଟଣା ବ୍ଲକର ଜିତୁ ମୁଣ୍ଡାଙ୍କ ଅଭାବନୀୟ ଘଟଣା ବ୍ୟବସ୍ଥାର ସମ୍ବେଦନହୀନତାକୁ ଦର୍ଶାଉଛି। ଜଣେ ନିରୀହ ଆଦିବାସୀ ଜିତୁ ମୁଣ୍ଡା ନିଜ ଭଉଣୀର ମୃତ୍ୟୁ ପ୍ରମାଣ କରିବା ପାଇଁ ତାଙ୍କର କଙ୍କାଳକୁ ବ୍ୟାଙ୍କକୁ ବୋହି ବୋହି ନେବା ଘଟଣା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆରଡିସି ଟିମ୍ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଆରଡିସି ଟିମ୍ ଜିତୁ ମୁଣ୍ଡାଙ୍କ ଘରେ ଯାଇ ପହଞ୍ଚିଛନ୍ତି, କ'ଣ ଚିତ୍ର କିଭଳି ଭାବରେ ରହିଛି? ଯଦି ଦେଖିବା ସେମାନେ କ'ଣ ପଚରାଉଚରା କରିଛନ୍ତି, ଜିତୁ ମୁଣ୍ଡା କ'ଣ କହିଛନ୍ତି, ପୁରା ତମାମ ବିଷୟବସ୍ତୁ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଆରଡିସି ଟିମ୍ ଆସି ପହଞ୍ଚିଛି ବ୍ୟାଙ୍କରେ ପହଞ୍ଚିଛି। ଯୋଉ ବ୍ୟାଙ୍କ ବର୍ତ୍ତମାନ ଚର୍ଚ୍ଚା ପରିସରକୁ ଆସିଛି, ଯୋଉ ବୈତରଣୀ ଗ୍ରାମ ବ୍ୟାଙ୍କ ରହିଛି ମଲ୍ଲିପୋଷି, ସେଠାରେ ଆସି ପହଞ୍ଚିଛି। କାରଣ କିଛି ସମୟ ପରେ ପୂର୍ବରୁ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲେ, ଆରଡିସି ଟିମ୍ ପହଞ୍ଚିଥିଲେ, ଯୋଉଠିକି ଉପସ୍ଥିତ ରହିଛନ୍ତି ଯିଏ ଆରଡିସି ଅଛନ୍ତି ସଂଗ୍ରାମ କେଶରୀ ମହାପାତ୍ର ରହିଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ବିଶାଲ ସିଂ ଆଉ ଅନ୍ୟ ଯୋଉ ବ୍ଲକର ଯୋଉ ଅଧିକାରୀ ମାନେ ରହିଲେ, ବିଡିଓ, ଜିଲ୍ଲାପାଳ, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ଜିତୁ ମୁଣ୍ଡାଙ୍କ ଘରକୁ ଯାଇକି ସେ ମଧ୍ୟ ତଦନ୍ତ ବର୍ତ୍ତମାନ କରିଛନ୍ତି ଯେ କିଭଳି ଏଭଳି ଯୋଉ ଘଟଣା ଘଟିଲା, ଯୋଉ ଅଭାବନୀୟ ଘଟଣାଟି ଘଟିଗଲା ଜିତୁ ମୁଣ୍ଡାଙ୍କ କ୍ଷେତ୍ରରେ, ଯେଉଁଭଳି ଭାବେ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା ହଉ କିମ୍ବା ଯୋଉ କାରଣ ଯୋଉ ଖୋଜା ଚାଲିଛି ଯେ କଣ ପାଇଁ ଏଭଳି ଘଟଣା ଘଟିଲା। କାରଣ ଆମେ ଆଉ ଗୋଟେ କଥା ଚିନ୍ତା କରିବା ଯେ ଯୋଉଭଳି ଯୋଉ ଘଟଣାଟି ଘଟିଥିଲା ସେଦିନ, ତାପରେ ଯୋଉଭଳି ପରିସ୍ଥିତି ଘଟିଲା, ଯୋଉଭଳି ଭାବେ ଜିତୁ ମୁଣ୍ଡା ଯୋଉ ତାଙ୍କ ଭଉଣୀଙ୍କ କଙ୍କାଳକୁ ନେଇକି ଯୋଉଭଳି ଭାବରେ ପହଞ୍ଚି ଯାଇଥିଲେ ବ୍ୟାଙ୍କରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଭଳି ଭାବେ ସମାନ ସେଇ 3 କିଲୋମିଟର ଧରି ସେ ଚାଲି ଚାଲି ପୁଣି ତାଙ୍କର ଭଉଣୀଙ୍କର କଙ୍କାଳକୁ ଆଣିକି ଘରେ ପହଞ୍ଚିଥିଲେ, ତ ସେଇ ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଛି। ଯଦି ପ୍ରଶାସନ ସେଇ ଦିଗରେ କିଛି ସେଇ ସମୟରେ କିଛି ଗୋଟେ ପଦକ୍ଷେପ ଗ୍ରହଣ କରିଥାନ୍ତା, ତାଙ୍କୁ କିଛି ଗୋଟେ ଆଶ୍ୱାସନା ଦେଇଥାନ୍ତା, କିଭଳି ସେ ତାଙ୍କର ଭଉଣୀଙ୍କର ଟଙ୍କାକୁ ଫେରି ପାଇବା ବା ବ୍ୟାଙ୍କରୁ ପାଇପାରିଥାନ୍ତେ, ଗୋଟେ ପ୍ରକ୍ରିୟା ଆରମ୍ଭ କରିଥାନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ତ୍ୱରିତ ହେବେ, କିନ୍ତୁ ସେଭଳି କୌଣସି ପ୍ରକାର ଯାହା କରାଗଲାନି। ଯୋଉ ଚିତ୍ରଟି ହେଲା ସାରା ବିଶ୍ୱ ବର୍ତ୍ତମାନ ମାନେ ଗୋଟେ ଚର୍ଚ୍ଚା ପରିଧିକୁ ଆସିଗଲା ଯେ ଏଇ ଯୋଉ ଘଟଣାଟିକୁ। ମଧୁସ୍ମିତା, ବର୍ତ୍ତମାନ ଆରଡିସିର ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ଯେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ତେବେ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଜଣାପଡିବ ଯେ ପ୍ରକୃତ କଣ ଆରଡିସିର ତଦନ୍ତ ଆଗକୁ କିଭଳି
ଘଟଣା ଥିଲା ବା ତଦନ୍ତରୁ କଣ ଜଣା ପଡିଲା। ଏଇ ଫାଷ୍ଟ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଆରଡିସି ଟିମ୍ ଯାଇ ପହଞ୍ଚିଛନ୍ତି ଜିତୁ ମୁଣ୍ଡାଙ୍କ ଘରେ, ତାଙ୍କୁ ପଚରାଉଚରା କରାଯାଉଛି, ପଚାରୁଛନ୍ତି ଠିକ୍ ପରାମର୍ଶ ତାଙ୍କୁ ମିଳିଥିଲା ନା ନାହିଁ, ବ୍ୟାଙ୍କ କର୍ମଚାରୀ କ'ଣ କହିଥିଲେ, କାହିଁକି ହେଇପାରୁନଥିଲା ଏବଂ କେଉଁ ପରିସ୍ଥିତିରେ ତାଙ୍କୁ କଙ୍କାଳ ବୋହି ନେବାକୁ ପଡ଼ିଲା। ଧନ୍ୟବାଦ ଭବାନୀ ସୂଚନା ପାଇଁ। ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ ଯୋଡ଼ି ହୋଇଥିଲେ।